ମୋ ମା ମାନେ ମୋ ଭାଣିଜୀ ହେଲା, ମୋ ପୁରା ସାନ ଭାଣିଜୀ। ଇଏ ହେଉଛି ମୋ ସାନ ଭାଣିଜୀ ହେଲା। ତାଙ୍କ ଘରକୁ ଆସିଲୁ, ତାଙ୍କ ଘର ଏଇଟା, ଆମ ପଣ୍ଡା ବାବୁଙ୍କ ଗାଡ଼ି। ଟୋଟାଲ ସବୁଆଡ଼େ ବୁଲି ବୁଲି ଦେଖିବା। ଇଏ ଆମ ମୋ ଝିଅ ଏଇଟା। ଦେଖନ୍ତୁ, ସେ ଆସିବା ପୂର୍ବରୁ ଖାଇବା ବାଢ଼ି ଦେଇଛି ହେଲା। ତୁ ଏଇଟା କ'ଣ କରୁଛୁ?
ଏଇଠି ମୋ ମା।
ଖାଇବା ଏବେ ବଢ଼ା ହେଇଯାଇଛି, ଚାଲନ୍ତୁ ଖାଇବା। ମୁଁ ବି ଖାଉଛି, ଆପଣମାନେ ବି ଖାଆନ୍ତୁ। ଆମେ ବି ଦେଖନ୍ତୁ ସମସ୍ତେ ଏଠି ମିଶିକି ଖାଉଛୁ, ଭାଇ ଭଉଣୀ ଆଉ ବାପା ମା ସମସ୍ତେ। ଆଜି ବହୁତ ମଜା ନେଉଛୁ, ଖାଇବାରେ ବି ମଜା ଲାଗୁଛି, ବହୁତ ଟେଷ୍ଟ ବି ହେଇଛି ଖାଇବା।
ଆମେ ପଳେଇ ଆସିଛୁ ଆମ ଝିଅର ଏଇ ପାଖରେ ଧଉଳି ମନ୍ଦିରରେ ଯାଉଛୁ ବର୍ତ୍ତମାନ ଆମେ ଦୁଇ ଭାଇଙ୍କ ବୁଲିବାକୁ। ଆଉ ଧଉଳି ମନ୍ଦିର ତ ମୁଁ ବହୁତ ଦିନ ହେଲା ଦେଖିନି, ପ୍ରାୟ 8-10 ବର୍ଷ ଖଣ୍ଡେ ହେଇଯିବ ମୁଁ ଆସିନି। ଆଜି ମୋର ଫାର୍ଷ୍ଟ ଟାଇମ୍, ମାନେ ମୋତେ ନୂଆ ନୂଆ ଲାଗୁଛି ସବୁ ଜାଗା ବାଡ଼ି। ଭୁବନେଶ୍ୱର ଧଉଳି କେମିତି କ'ଣ ହେଇଛି। ବର୍ତ୍ତମାନ ମୋ ଭାଇ ଥିଲା, ସେ ଥିଲା ମୋ ଭାଇ ଏଇଠି ସବୁ ଜାଣିଛି। ତାଙ୍କ ହାତରେ ମୁଁ ବସି ଯାଉଛି, ଧଉଳି ଦେଖିବି, ମୁଁ ବି ଦେଖିବି ଆଉ ଆପଣମାନଙ୍କୁ ବି ଆଜି ଦେଖେଇବି ନୂଆ ନୂଆ ଜାଗା, ନୂଆ ଜିନିଷ, ନୂଆ ସବୁ କିଛି। ଧଉଳିର କହୁଛନ୍ତି ବହୁତ ଡେଭଲପମେଣ୍ଟ କରିଦେଇଛି ବର୍ତ୍ତମାନ ଧଉଳି। ଏବେ ଚାଲନ୍ତୁ ଯିବା, ଧଉଳି ଦେଖିକି ଆସିବା। ଧଉଳି ହେଉଛି ଗୋଟେ ଆମର ମାନେ ଭଲ ପିକନିକ୍ ଏରିଆ, ଭଲ ପିକନିକ୍, ମାନେ ପିକନିକ୍ ପାଇଁ ଏଇଟା ହିଁ ଧଉଳି ଫେମସ୍। ଆଉ ଧଉଳିର ମାନେ ଫାଷ୍ଟ ମାନେ ଆମେ ଅଛୁ ମଝିରେ, ବର୍ତ୍ତମାନ ମଝି ପୋଜିସନରେ ଆମେ ଅଛୁ। ଦେଖନ୍ତୁ, ଇଏ ହେଲା ମାନେ କେତେ ସଫାସୁତୁରା, କେତେ ମାନେ ଅସନା ନାହିଁ, କସନା ନାହିଁ, କାଚ ନାହିଁ, ମାଚ ନାହିଁ, ବହୁତ। ଦେଖନ୍ତୁ, ଲୋକ ବି ପ୍ରବଳ ଅଛନ୍ତି, ଭୋଜି ଭାତରେ ବି ଧୁମଧଡ଼ାସ ହେଉଛି। ଧଉଳି ମାନେ ଧଉଳିର ଇଏ ହେଲା ମଝି ପୋଜିସନ, ମାନେ ଏଠି ଆମର ମାନେ ସିଷ୍ଟମ ଭୋଜି ଫୋଜି ଚୁଲା ଫୁଲା ମାନେ ଏଠି ସବୁ କିଛି ମିଳିପାରୁଛି। ଦେଖନ୍ତୁ, ବହୁତ ବହୁତ ଲୋକ। ଚାଲନ୍ତୁ ଏବେ ଯିବା ଧଉଳି ଦର୍ଶନ କରିବାକୁ। ଦେଖନ୍ତୁ କେଡ଼େ ବଡ଼ ଉଠାଣି ଇଏ। ଧଉଳି ତ ନିଶ୍ଚିନ୍ତ ଆପଣମାନେ ଆସିଥିବେ, ଦେଖିଥିବେ ବି ଆପଣମାନେ କେଡ଼େ ବଡ଼ ଉଠାଣି। ଏ ଉଠାଣି ଉଠିକି ଯିବାକୁ ପଡ଼ିବ, ଧଉଳି ଠାକୁରଙ୍କୁ ଦର୍ଶନ କରିବାକୁ ପଡ଼ିବ। ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଧଉଳିରେ। ଚାଲନ୍ତୁ ଯିବା ଉପରକୁ, ଠାକୁରଙ୍କୁ ଦର୍ଶନ କରି ଆସିବା। ତ ଏବେ ଷ୍ଟାର୍ଟ। ଚାଲନ୍ତୁ, ଦେଖନ୍ତୁ, ଏପଟେ ଯିବେ ଧଉଳିକି, ମେନ୍ ଡୋର୍। ଏମିତି ତ ଆପଣମାନଙ୍କୁ ଷ୍ଟେପ୍ ଉଠିବାକୁ ପଡ଼ିବ, ନିଶ୍ଚିନ୍ତ ଉଠିବେ, ମଜା ନେବେ ସିଡ଼ି ଷ୍ଟେପ୍ ଉଠାର। ଫାଷ୍ଟ ଅଲ୍ ଠାକୁର ଏଠି। ଜୋତା ଏଠି ରଖନ୍ତୁ ନାହିଁ, ହେଲେ ଜୋତା ପ୍ରବଳ ଏଠି। ଆପଣମାନେ ପିଜୁଳି ଦେଖିଥିବେ, କିନ୍ତୁ ଏଇଭଳିଆ ପିଜୁଳି ଦେଖିନଥିବେ। ଦେଖନ୍ତୁ। ଇଏ ହେଉଛି ଲକ୍ଷ୍ମୀ ନାରାୟଣ ଟେମ୍ପଲ୍, ମା ଲକ୍ଷ୍ମୀ ଏଠି ଅଛନ୍ତି। ଭାଇନା ବି ପୂଜା କାର୍ଯ୍ୟନା ଅର୍ଚ୍ଚନା ଚଳାଇଛନ୍ତି। ଦେଖନ୍ତୁ, ଯିଏ ବି ଆସିବେ ଆପଣମାନେ ଧଉଳି କେତେବେଳେ ଆସିଲା ପୂର୍ବରୁ ମା ଲକ୍ଷ୍ମୀ ନାରାୟଣ ଟେମ୍ପଲ୍ ଆଗ ମାନେ ଠାକୁରଙ୍କୁ ମୁଣ୍ଡିଆଟା ମାରିବେ। ଆପଣମାନେ ଯାଇକି ଫଟୋ ଯାହା ଇତ୍ୟାଦି ଇତ୍ୟାଦି ଯାହା କୌଣସି ଜିନିଷ କରିପାରିବେ ଉପରେ ମିଶା କରିବେ। ଏଇଠି କିନ୍ତୁ ମାଆକୁ ଆଗ ମୁଣ୍ଡିଆଟା ମାରିବେ, ମା ଆମର ସାହା ଭରସା। ଗଣପତି ବାବା ଏଇଠି ଆମର ମାନେ ଯିଏ ଯାହାର ମାନସିକ କରିଥାଏ ଏଇଠି ସମସ୍ତେ ଗୋଟେ ଗୋଟେ ଦେଖନ୍ତୁ, ଏଇଠି ଆମର ଛିଟ ବନ୍ଧା ହେଇଛି। ଏଇ ଛିଟ ଗୋଟେ ଗୋଟେ ଯଦି ଆପଣମାନେ ଏଇଠି ବାନ୍ଧିକି ଯାଆନ୍ତି, ଆପଣଙ୍କର ବି ମନସ୍କାମନା ପୂରଣ ହେବ। ମୋର ବି ମନସ୍କାମନା ଏଠି ପୂରଣ ହେଇଛି, ଆପଣମାନଙ୍କର ବି ମନସ୍କାମନା ପୂରଣ ହେବ। ଆସନ୍ତୁ, ଧଉଳି ପାହାଡ଼ ଟିକେ ବୁଲନ୍ତୁ, ଧଉଳିର ମଜା ନିଅନ୍ତୁ। ହର ହର ମହାଦେବ। ମୁଁ ଆସିଛି, ମୋ ସାନ ଭାଇ ଆସିଛି। ଏଇଠି ଅଛନ୍ତି ଧଉଳି ଠାକୁର, ମହାଦେବ ଅଛନ୍ତି, ମହାଦେବ ଠାକୁର ଅଛନ୍ତି। ଏଠି ମୁଣ୍ଡିଆ ମାରିବେ और ଦେଖିବେ ଏଠୁ ପୁରା ଯାହା କହନ୍ତି ଦେଖିବାକୁ ଆପଣ ଦେଖିପାରିବେ ଟିକେ ପୁରା ଭୁବନେଶ୍ୱରର ନକ୍ସା ଏଠି ମାନେ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଠି ଯେଉଁ ଆମର ଦେଖୁଥିଲେ ଟିକେ ପୂର୍ବରୁ ଯେ ମାନେ ଦୟା ନଦୀର ଯେଉଁ ପାଣି ଆସୁଛି, ସେ ଦୟା ନଦୀ ପୁରା ଭୁବନେଶ୍ୱରର ନକ୍ସାଟା ପୁରା ଦେଖିପାରିବେ ଆପଣ। ଦେଖନ୍ତୁ, କିଛି ମାନେ ଏମିତିକି ଭୁବନେଶ୍ୱରର କୋଠା ଘର ବା ନାଳ ନର୍ଦ୍ଦମା ବା ନଦୀ ଏସବୁ ଇତ୍ୟାଦି ଦେଖିପାରିବେ ପୁରା ଏଇଠାରୁ।
ମାଙ୍କ ମନ୍ଦିର ଧଉଳି ଠାକୁରଙ୍କୁ ଦର୍ଶନ କରିବାରୁ ଫାଷ୍ଟ ମାଆଙ୍କ ମନ୍ଦିରକୁ ଆପଣମାନେ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ, ଆପଣଙ୍କର ଶୁଭକାମନା ହେବ। ଏଇଠି ସବୁ କିଛି ହିଁ ମିଳୁଛି ଠାକୁରଙ୍କ ଜାଗାରେ। ଏଇଟା ଗୋଟେ ପିକନିକ୍ ସ୍ପଟ୍, ଏଇଠି ସବୁ କିଛି ହିଁ ମିଳିବ ବି, ମାନେ ଆପଣମାନେ ଯାହା ବି ଆଣିପାରିବେ ଯେତିକି କମ୍ ରେଟ୍ରେ, ଏଇଠି ବି ସେ ସେମ୍ ରେଟ୍।
ଠାକୁରଙ୍କ ଦର୍ଶନ କରି ଯିବା ପୂର୍ବରୁ ଚାଲନ୍ତୁ ଯିବା, ଦେଖିଦେବା ଟିକେ ଷ୍ଟେପ୍। ବହୁତ ଲୋକ ଏଠି ଅଛନ୍ତି। କୁକୁର ବି ଭିଡ଼ ଏଠି ପ୍ରବଳ କରେ। ବହୁତ ଲୋକ ଏଠି ଦେଖ ଭିଡ଼ ଅଛନ୍ତି। ସମସ୍ତଙ୍କ ହାତରେ ମୋବାଇଲ ଅଛି, ସମସ୍ତେ ବି ମାନେ ଏଠି ସେଲ୍ଫି ଫେଲ୍ଫି ନେଉଛନ୍ତି। ବହୁତ ଖୁସି ଲାଗୁଛି ଆଜି ଆସିକି ଧଉଳି। ବିଶ୍ୱାସ କର, ମୁଁ ଦେଖିନଥିଲି। ମୋ ବଡ଼ ଭାଇ ବି ମୁଁ ସବୁ ଦେଖେ, ସେ ସଦାବେଳେ ଧଉଳି ଫଳି ଆସେ, ବୁଲାବୁଲି କରେ। ମୁଁ ଦେଖିନି, ମୁଁ 10 ବର୍ଷ ହେଇଯିବ ମୁଁ ଆସିନଥିଲି ଆଡ଼େ। ଦେଖନ୍ତୁ, ମୁଁ ଆସିଲା ବେଳକୁ ଏଇ ଜିନିଷଟା ନଥିଲା, ଏବେ ଏଇ ଜିନିଷଟା ସବୁ ଲାଗିଯାଇଛି, ଗ୍ରିଲ୍ ଫିଲ୍ ଲାଗିଯାଇଛି। ବହୁତ କାରୁକାର୍ଯ୍ୟ ଭଲ, ମାନେ ବହୁତ ଫେମସ୍ ବର୍ତ୍ତମାନ ଧଉଳି ହେଇଯାଇଛି ଏବେ। ଦେଖନ୍ତୁ, ବହୁତ ବ୍ୟୁଟିଫୁଲ୍ ମାନେ ଗୋଟେ ଜାଗା, ଧଉଳି ଭଳିଆ ଜାଗା, ମାନେ ବହୁତ ଲୋକ ଆସନ୍ତି। ଦେଖନ୍ତୁ, ବହୁତ ବି ଲୋକ ଭିଡ଼ ହେଇଛନ୍ତି। ଇଏ ହେଉଛି ଧଉଳିର ମେନ୍ ଗେଟ୍। ଦେଖନ୍ତୁ, ବହୁତ ଲୋକ ବି ସେଲ୍ଫି ଫେଲ୍ଫି ନେଉଛନ୍ତି। ବହୁତ ମାନେ କହିବାକୁ ଗଲେ ଇଏ ହେଲା ଗୋଟେ ପିକନିକ୍ ଫାଷ୍ଟର ମାନେ ଫାଷ୍ଟ ମାନେ ଭଲ ଫେମସ୍ ଏରିଆ। ଦେଖନ୍ତୁ, ଲୋକଙ୍କର ବି ଭିଡ଼ ପ୍ରବଳ ଲାଗିଛି।
ଏଠି ମୁଣ୍ଡିଆ ମାନୁ। ବହୁତ ବଢ଼ିଆ।
ଦେଖନ୍ତୁ, ଇଏ ହେଉଛି ଧଉଳି। ଆପଣମାନେ ଆସନ୍ତୁ, ମଜା ନିଅନ୍ତୁ, ଧଉଳି ବି ବୁଲନ୍ତୁ। ଏବେ ଆମ ଦୁଇ ଭାଇଙ୍କର ଧଉଳି ବୁଲା ସରିଯାଇଛି। ବର୍ତ୍ତମାନ ଆମେ ଯାଉଛୁ, ବର୍ଷା ଜୋରସୋର ଆଇଲାଣି। ଆଉ କିଛିଟା ରହିଗଲା ଧଉଳିର ସମ୍ପୂର୍ଣ୍ଣ କିଛି ଏମିତି ମାନେ ମୁଁ ଜିନିଷ ଜାଣିନି ଯେ ମୁଁ ଆପଣମାନଙ୍କୁ ଦେଖେଇଦେବି ବୋଲିକି। ଯେତିକି ହବ ଜାଣିଛି ସେତିକି ମୁଁ ଆପଣମାନଙ୍କୁ ସେୟାର କଲି ବି। ଆଜି ଧଉଳି ବର୍ଷା ଆସିଲାଣି ଆଜି ଆଉ।
ଧଉଳିରୁ ଫେରିଲା ବେଳକୁ ଦେଖନ୍ତୁ, ଦେଖିଲି ଗୋଟେ ବଡ଼ ଗେଟ୍ ଚାଲିଛି, ଦଶହରା ଗେଟ୍। ଦଶହରା ମେଢ଼ ପାଇଁ ସେ ଗେଟ୍ ଚାଲିଛି, ବଡ଼।
ବନ୍ଧା ସରିଛି ଆଉ ଆଜି ଅଧା ଅଧି ବନ୍ଧା ହେଇଛି, ଆଉ କାଲିକି ବି ଆହୁରି ବନ୍ଧା ହେବ, ଆହୁରି ଡିଜାଇନ୍ ହେବ। ଦେଖନ୍ତୁ କେତେ ବାଉଁଶ ଲାଗିଛି ଏଠି, ବଡ଼ ବଡ଼ ବାଉଁଶ, ବଡ଼ ଗେଟ୍ ବି ଏଠି ହେବ।
ଚାଲନ୍ତୁ ଯିବା, ଆଉ ଗୋଟେ ନୂଆ ଜାଗା ଦେଖିକି ଆସିବା। ଏବେ ଆମ ଗାଁ ପାଇଯାଇଛି। ଆମ ଗାଁରେ ବି ଆଜି ବଡ଼ ପର୍ବ ଅଛି, ଅରଟି। ଆପଣମାନେ ଜାଣିଥିବେ ଅରଟି, ମା ଠାକୁରାଣୀଙ୍କ ଅରଟି ଆଜି ବୁଲିବ। ମାନେ ବହୁତ ଲୋକ, ବହୁତ ଲୋକ ଆଜି ବି ଭିଡ଼ ଏଇଠି। ଆପଣମାନେ ବି ଦେଖିବେ, ମୁଁ ବି ଆଜି ଆପଣମାନଙ୍କୁ ଦେଖେଇବି। ବହୁତ ଭଲ ଜାଗା। ଆଉ ଅରଟି ପାଇଁ କେତେ ଲୋକ ଦେଖନ୍ତୁ ଏଠି ଗଦା ହେଉଛନ୍ତି, ଭିଡ଼। ଏବେ ତ ଅରଟି ବୁଲାବୁଲି ସରିଯାଇଛି। ବର୍ତ୍ତମାନ ଚାଲନ୍ତୁ ଯିବା, ବହୁତ ବି ଟାଇମ୍ ହେଇଗଲାଣି, ଟିକେ କ'ଣ ଖାଇକି ଯିବା। ଦେଖନ୍ତୁ, ଏଠି ମୋ ସାଙ୍ଗ ଜଣେ ଅଛନ୍ତି, ସେ ବି ମୋ ସବସ୍କ୍ରାଇବର। ସିଏ ମୋତେ କହିଲେ ଏଇଟା ଖାଇବୁ, ମୁଁ ନାହିଁ କଲି। ସେ ଦେଖନ୍ତୁ ଖାଇକି କେମିତି ପାଟିରୁ ଧୂଆଁ ବାହାର କରୁଛନ୍ତି। ସେ ଆମର ମାନେ ମୋର ବହୁତ ମାନେ ଭଲ ସାଙ୍ଗ, ଆଉ ତାର ମୋର ଗୋଟେ ସ୍କୁଲରେ ପାଠ ପଢ଼ିଛୁ, ମାନେ ଗୋଟେ ଥାଳିରେ ବର୍ତ୍ତମାନ ବି ଖାଉଛୁ। ଆଉ କହିବାକୁ ଗଲେ ଏତିକି, ସିଏ ଟିକେ ମାନେ ଟିକେ ଅଲଗା। ଏବେ ଅରଡ଼ି ବୁଲାବୁଲି ସରିଯାଇଛି। ଦେଖନ୍ତୁ, ଆମେ ସାଙ୍ଗସାଥିମାନଙ୍କ ସାଙ୍ଗରେ ମିଶିକି କେମିତି ସେ ରଙ୍ଗ ଫଙ୍ଗ କଲର୍ ଫଲର୍ କରିଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ଫେରି ଯାଉଛୁ ଆମ ଗାଁକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।